ଗରିବ ଅସହାୟଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ସାତଶପନ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସଦର ମହାକାଳପଡ଼ା ପଞ୍ଚାୟତ ଅଧୀନସ୍ଥ ପାଟଣା ଗ୍ରାମର ନିର୍ମଳ ଲେଙ୍କାଙ୍କ ପରିବାରରେ। ନିର୍ମଳ ଲେଙ୍କା ଦିନ ମଜୁରିଆ ଭାବେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଦୁଃଖର ବିଷୟ, ଦୀର୍ଘ 2 ବର୍ଷ ଧରି ନିର୍ମଳ ଲେଙ୍କା କର୍କଟ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଭୋଗ କରୁଛନ୍ତି। ବର୍ତ୍ତମାନ ସେ ତାଙ୍କର ପତ୍ନୀ, ଦୁଇ ଝିଅ, ଗୋଟିଏ ପୁଅ ମୁହଁରେ ମୁଠେ ଦାନା ଦେବାକୁ ଅସମର୍ଥ। ଦୁଇ ଝିଅ ଓ ଗୋଟିଏ ପୁଅକୁ ପାଠ ପଢ଼ାଇବା ଦୂରର କଥା, ନିଜ ଔଷଧ ଖାଇବାକୁ ଟଙ୍କାଟିଏ ପାଉନାହାନ୍ତି। ଏପରିକି ପରିବାର ଓଳିଏ ଖାଇଲେ ଓଳିଏ ଉପାସ ରହୁଛି। ଶଯ୍ୟାଶାୟୀ ଅବସ୍ଥାରେ ନିର୍ମଳ ଲେଙ୍କାଙ୍କ ପରିବାର ମୁଣ୍ଡ ଗୁଞ୍ଜିବାକୁ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ମାଟି କାନ୍ଥ ଓ ଚାଳ ଛପର ଭଙ୍ଗା କରି ଦିନ କାଟୁଛନ୍ତି 5 ଜଣ। ଏଭଳି ସମସ୍ୟାକୁ ନେଇ ନିର୍ମଳ ଲେଙ୍କାଙ୍କ ପରିବାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ହେଉଛି ମୋ ବାପାଙ୍କର ବଡ଼ ଝିଅ। ଆଉ ମୋ ବାପାଙ୍କର ବର୍ଷେ ହେଲାଣି କ୍ୟାନ୍ସର ରୋଗରେ ସେ ଆକ୍ରାନ୍ତ ଅଛନ୍ତି। ଆଉ ଉତ୍କଳ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଉଥିଲେ। ଆଉ କେଇ ମାସ ହେଲା ସେ ଭଲ ହେଇକରି ଘରେ ଅଛନ୍ତି। ଆଉ ଆମର ମାନେ ରୋଜଗାର କରୁଥିଲେ ସେ ବାପା ହିଁ ଏକମାତ୍ର କରୁଥିଲେ। ଆଉ ଏବେ ଆମର କେହି ବି ସହାୟତା କରିବାକୁ କେହି ବି ନାହାନ୍ତି। ସେ ତ ଘରେ ପଡ଼ିଗଲେ, ବୋଉ ବାହାରୁ ମାଗି ଆଣିକରି ଆମକୁ ଚଳାଉଛନ୍ତି। ଆମେ 5 ଜଣ, ମୁଁ ବଡ଼, ଆଉ ମୋ ବାପା ବୋଉ ଆଉ ମୋ ଭାଇ ଭଉଣୀ। ଆମେ 3 ଜଣ ପାଠ ବି ପଢ଼ୁଛୁ। ଆମର ସେମିତି ସାହାଯ୍ୟ କରିବାକୁ କେହି ବି ନାହାନ୍ତି। ଦିନେ ଖାଇଲେ ଆଉ ଦିନକୁ ଉପାସ ରହୁଛୁ। ଆଉ ସରକାରକୁ ହାତ ଯୋଡ଼ିକିରି କହୁଛି କି ଆମକୁ ସାହାଯ୍ୟ କଲେ ଆମେ ଟିକେ ତାଙ୍କ ପାଖରେ ଉପକୃତ ହେବୁ।
ମୋ ନାଁ ଆରତୀ ଲେଙ୍କା, ମୋ ସ୍ୱାମୀ ନିର୍ମଳ ଚନ୍ଦ୍ର, ଘର ଚଢ଼େଇଗୁଆଁ ପଟଣା।
ଆପଣଙ୍କର କ'ଣ ସମସ୍ୟା ରହିଛି କହିବେ କି?
ମୋ ଘରର ମଝି ଖୁଣ୍ଟ ଯିଏ ଘରେ ବସିଲେ 2 ବର୍ଷ ହେଲା କ୍ୟାନ୍ସର ରୋଗ ହେଇକିରି ମୋ ଘରେ ଖାଇବାକୁ ନାହିଁ। ମୋର 3 ତିନିଟା ପିଲା ପାଠଶାଠ ପଢ଼ିବାକୁ ପଇସା ନାହିଁ, ତାଙ୍କୁ ଡ୍ରେସ୍ ପଟା ଦେବାକୁ ପଇସା ନାହିଁ, ମେଡ଼ିସିନ ଦେବାକୁ ପଇସା ନାହିଁ, କିଛି ନାହିଁ। ପୁରା ଅସହାୟତାରେ ପଡ଼ି ରହିଛୁ। ଲାଟ୍ରିନ୍ ନାହିଁ ନା କିଛି ନାହିଁ।
ଏ ନେଇ ଆପଣ ପ୍ରଶାସନ ନିକଟରେ କ'ଣ ଅଭିଯୋଗ କରିଥିଲେ?
ହଁ, ପଞ୍ଚାୟତ ଅଫିସରେ ଯାଇ କହିଲୁ ପାଲ ଖଣ୍ଡେ ପାଇଁ ଖରା ଥିଲା ବେଳେ ସେମାନେ କହିଲେ ମେଘ ପବନ ହଉ ଯାହା ହେବ, ଏବେ କିଛି ସେ ପାଇଁ ମୋ ହାତରେ ଉପାୟ ନାହିଁ, ଏଇ କଥା କହିଲେ। ଯାଉ କହିଲେ, ସେମାନେ କହିଲେ ଦେଖିବା ଆଉ ମେଘ ପବନ ହଉ କ'ଣ କରିବା। ଆଉ ଏବେ ତ ମେଘ ପବନ ହେଇ ମୋ ଘର ଦ୍ୱାର ଭାଙ୍ଗିଗଲା। ମୁଁ ଗାଈ ବାଛୁରୀ ଇଏ, ମୋ ପିଲା ଛୁଆ ପାଠ ପଢ଼ିବେ କେମିତି, କ'ଣ କରିବେ କେମିତି? ମୁଁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମାଗୁଛି। ମୋ ପିଲା
ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ ଆପଣଙ୍କର ଘର ଚଳିବା ପାଇଁ କି ପିଲାଙ୍କ ପାଠ ପଢ଼ା ପାଇଁ?
ମୋ ପିଲା କେମିତି ପାଠ ପଢ଼ିବେ ତାଙ୍କ ଦାୟିତ୍ୱ। ମୁଁ କେମିତି ଚଳିବି, କିଣିକି ଆଣି ଖାଇବି, ମୋର ତ କିଛି ନାହିଁ ନା, ମୁଁ କେମିତି ଚଳିବି? ପଇସା ପତ୍ର ଭଲ ମନ୍ଦ ମେଡ଼ିସିନ ଖୁଆଇବି, ରୋଗୀ ଲୋକ, ସେଇଟା ଟିକେ ଘର ଟିକେ ଦେବେ, ଲାଟ୍ରିନ୍ ଟିକେ ଦେବେ, ଏଇସବୁ ଜିନିଷ ଚାହୁଁଛି। ଆଉ
ମୁଁ ନିର୍ମଳ ଚନ୍ଦ୍ର ଲେଙ୍କା, ଘର ଚଢ଼େଇଗାଁ, 7 ନମ୍ବର ୱାର୍ଡ଼।
ଆପଣଙ୍କର କ'ଣ ଦେହ ଖରାପ ଅଛି, କ'ଣ ସବୁ ସମସ୍ୟା ରହିଛି କହିବେ?
ଆଜ୍ଞା, ମୁଁ 2 ବର୍ଷ ହେଲାଣି କ୍ୟାନ୍ସର ପେସେଣ୍ଟ ପଡ଼ିକି ଘରେ ପଡ଼ିକି ରହିଛି, କୌଣସି କାମ ବି କରିପାରୁନି। ମୋର ବି ଥଳି ଲାଗିଛି, ଝାଡ଼ା ଥଳି ବି ଏଇ ସାଇଡ଼୍ରେ ଲାଗିଛି। ମୋର ବି ଆଉ କୌଣସି ମାନେ ସବୁ ପ୍ରକାର ମୋର ଅସୁବିଧା, କୌଣସି ପ୍ରକାର ସୁବିଧା ନାହିଁ। ମିସେସ୍ ଆମର ଗଲେ ହେଉଛି ପଞ୍ଚାୟତ ଅଫିସ କି ଆମର ଯେଉଁ ଚେୟାରମ୍ୟାନ୍ ଯେଉଁ ସରପଞ୍ଚ ପାଖକୁ, ସରପଞ୍ଚ ବାବୁ କହିଲେ ଯେ ହେଉଛି ମେଘ ପବନ ହେଲା ପରେ ଯାଇକି ତୁମ ପାଲ ଦିଆହେବ, ଏ ପାଲ ମୋର ସକ୍ଷମ ନାହିଁ, ମୁଁ ଦେଇପାରିବି ନାହିଁ।
ସରକାରୀ ଯୋଜନା ମାନ କି ସରକାରଙ୍କ ତରଫରୁ କ'ଣ
କୌଣସି ପ୍ରକାର କିଛି ମିଳିବାର ନାହିଁ। ଖାଲି କଲେକ୍ଟର ଅଫିସ ଟଙ୍କା 10,000 ମିଳିଥିଲା ବୋଲିକି ଗାଁ ଲୋକମାନେ ଯେଉଁ ଆଦାୟ କରି ମୋତେ ପଇସା ଦେଇଥିଲେ ସେମାନେ କହୁଥିଲେ, କିନ୍ତୁ ମୁଁ କନଫର୍ମ ନୁହଁ। କିନ୍ତୁ ଗାଁ ଲୋକଙ୍କ ହିସାବରୁ ମୁଁ ଜାଣିଛି ଯେ ଟଙ୍କା 10,000 କୁଆଡ଼େ ମିଳିଥିଲା କଲେକ୍ଟର ଅଫିସରୁ।
ସରକାରଙ୍କ ନିକଟରେ କ'ଣ ନିବେଦନ ରଖିବେ?
ମୋ 3ଟା ପିଲା ଘର ମୋର ଏ ଯେଉଁ ଇନ୍ଦିରା ଆବାସ ବର୍ତ୍ତମାନ ମୋର ଘର ମିଳିନି କି କୌଣସି ମୋର ସରକାର ସୁବିଧା ମିଳିନି। ମୋର କିନ୍ତୁ ଘର ଫର ମିଳିଲେ, କିନ୍ତୁ ପିଲା ମୋର 2ଟା ପଇସା ପତ୍ର ମିଳିଲେ କିନ୍ତୁ ମୁଁ ଟିକେ ଉପକୃତ ହେବି। ଆଉ
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ବିକାଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।